ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ, ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ପ୍ରଥମେ ଆମେ ପଢ଼ିବା ଆମେରିକାର ସ୍ୱାଧୀନତା ସଂଗ୍ରାମ। କେବେ ଆମେରିକାର ସ୍ୱାଧୀନତା ସଂଗ୍ରାମ ହୋଇଥିଲା? କଲମ୍ବସ୍ ଆମେରିକା ଆବିଷ୍କାର କଲା ପରେ ୟୁରୋପୀୟମାନେ ସେହି ନୂତନ ଭୂଖଣ୍ଡରେ ବସତି ସ୍ଥାପନ କଲେ। ତାହେଲେ ଆମେରିକାକୁ କିଏ ଆବିଷ୍କାର କରିଥିଲେ? କଲମ୍ବସ୍ ଆବିଷ୍କାର କରିଥିଲେ। କଲମ୍ବସ୍ ଆମେରିକା ଆବିଷ୍କାର କଲା ପରେ ଲୋକମାନେ କ'ଣ ହେଲେ? ମୁଖ୍ୟତଃ ୟୁରୋପୀୟମାନେ ସେଇ ଭୂଖଣ୍ଡରେ ଗୋଟେ ବସତି ସ୍ଥାପନ କଲେ। 1620 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ଇଂଲଣ୍ଡର ରାଜା କିଏ ଥିଲେ? ପ୍ରଥମ ଜେମ୍ସ। ପ୍ରୋଟେଷ୍ଟାଣ୍ଟଙ୍କ ମତବାଦୀଙ୍କୁ ଉପେକ୍ଷା କରୁଥିଲେ। ପ୍ରୋଟେଷ୍ଟାଣ୍ଟଙ୍କ ମତବାଦୀକୁ କିଏ ଉପେକ୍ଷା କରୁଥିଲେ? ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ। ଏହାକୁ ପ୍ରତିବାଦ କରି, ଯେତେବେଳେ ଉପେକ୍ଷା କଲେ ପ୍ରୋଟେଷ୍ଟାଣ୍ଟ ଲୋକଙ୍କୁ, ତାକୁ ପ୍ରତିବାଦ କରି ପ୍ରୋଟେଷ୍ଟାଣ୍ଟ ମତବାଦୀମାନେ ମେ ଫ୍ଲାୱାର ନାମକ ଏକ ଜାହାଜରେ ଆସି ଆମେରିକାର ମାସାଚୁସେଟ୍ସରେ ଅବତରଣ କରି ବସତି ସ୍ଥାପନ କଲେ। ତାହେଲେ କିଏ? ପ୍ରୋଟେଷ୍ଟାଣ୍ଟର ଯେଉଁ ମତବାଦୀମାନେ ଥିଲେ, ପ୍ରତିବାଦ କରି ଆସି ସେ କୋଉଠି? ଆମେରିକାର ମାସାଚୁସେଟ୍ସରେ ଏକ ବସତି ସ୍ଥାପନ କଲେ। ତାହାର ନାମ କ'ଣ ଦେଲେ? ପିଲଗ୍ରିମ୍ ଫାଦର କୁହାଯାଉଛି, ଯାହାକୁ ବର୍ତ୍ତମାନ ପିଲଗ୍ରିମ୍ ଫାଦର କୁହାଯାଉଛି। ସେଠି କୋଉମାନେ ବାସ କରୁଥିଲେ? ପ୍ରୋଟେଷ୍ଟାଣ୍ଟ ମତବାଦୀମାନେ। ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ, ଶୁଷ୍କ ଜଳବାୟୁ ସେମାନଙ୍କୁ ପ୍ରଲୋଭିତ କରିଥିଲା। ଆମେରିକାର କ'ଣ? ଆମେରିକାର ଯେଉଁ ଅଞ୍ଚଳରେ ଆମେରିକା ଗଢ଼ି ଉଠିଥିଲା, ସେଠାରେ ଉର୍ବର ମୃତ୍ତିକା ଥିଲା, ପ୍ରଚୁର ଖଣିଜ ପଦାର୍ଥ ମିଳୁଥିଲା, ଜଳବାୟୁ ଶୁଷ୍କ ଥିବାରୁ ସେଗୁଡ଼ିକ ପାଇଁ ମାନେ ଭଲ ଚାଷ ପାଇଁ, ଯେମିତି କୋଉ ଚାଷ? ଧୂଆଁପତ୍ର, ତୁଳା, ଝୋଟ ଚାଷ ପାଇଁ ଭଲ ଥିଲା। ତେଣୁ ଏଗୁଡ଼ା କ'ଣ ହେଲା? ପ୍ରୋଟେଷ୍ଟାଣ୍ଟ ମାନଙ୍କୁ ପ୍ରଲୋଭିତ କଲା। ସେଥିରେ ଉତ୍କୃଷ୍ଟ ଧରଣର ଧୂଆଁପତ୍ର, ତୁଳା, ଝୋଟ ଚାଷ କରି ନିଜର ଆର୍ଥିକ ଅବସ୍ଥାର ଉନ୍ନତି କରିଥିଲେ। ସେମାନେ କ'ଣ କରୁଥିଲେ? ଧୂଆଁପତ୍ର, ତୁଳା, ଝୋଟ ଚାଷ କରି ନିଜର ଆର୍ଥିକ ଅବସ୍ଥା ଉନ୍ନତି କରିଥିଲେ। ପରେ କ'ଣ ହେଲା? ବହୁ ସଂଖ୍ୟକ ଇଂରେଜମାନେ ଆମେରିକାରେ ପହଞ୍ଚିଗଲେ। ପରେ ଆଗେ କିଏ ରହିଥିଲେ? ପ୍ରୋଟେଷ୍ଟାଣ୍ଟ ମତବାଦୀମାନେ ରହୁଥିଲେ। ତେଣୁ ତାପରେ କିଏ ଆସିଲେ? ଇଂରେଜମାନେ ପହଞ୍ଚିଲେ। ସେଠାରେ ତୁଳା, ପଶମ, ଚିନି, ଝୋଟ, ତମାକୁ ଆଦି ଲାଭଜନକ ବ୍ୟବସାୟୀ କଲେ। ତେଣୁ ସେଠାରୁ ସେମାନେ ତୁଳା, ପଶମ, ଚିନି, ଝୋଟ, ତମାକୁ ଆଦି ଲାଭଜନକ ବ୍ୟବସାୟ କରିଥିଲେ। କ'ଣ ହେଲା? ଧୀରେ ଧୀରେ ପୁଣି କ'ଣ ହେଲା? ଇଂରେଜମାନେ ଆମେରିକାରେ ସ୍ଥାୟୀ ବସତି କଲେ। ଏଇ ଯେ ପ୍ରଥମେ ଯାଇଥିଲେ କିଛି ବେପାର ବାଣିଜ୍ୟ କରିବା ପାଇଁ, ତାପରେ ପରମାନେଣ୍ଟଲି ରହିବା ଆରମ୍ଭ କଲେ। ଇଂରେଜମାନେ ଉତ୍ତର ଆମେରିକାର ଆଟଲାଣ୍ଟିକ ମହାସାଗର ଉପକୂଳରେ 13ଟି ଉପନିବେଶ ବନାଇଲେ। ଆଟଲାଣ୍ଟିକ ମହାସାଗର ଉପକୂଳରେ ଇଂରେଜମାନେ କେତୋଟି ଉପନିବେଶ ବନାଇଥିଲେ? 13 ଗୋଟି ଉପନିବେଶ ସ୍ଥାପନ କରିଥିଲେ। ଏହି ଉପନିବେଶ ଗୁଡ଼ିକରେ ୟୁରୋପର ଅନ୍ୟ ଦେଶମାନଙ୍କର ଅଧିବାସୀ ରହୁଥିଲେ ମଧ୍ୟ ଇଂରେଜମାନଙ୍କ ସଂଖ୍ୟା ଅଧିକ ଥିଲା। ମାନେ ଏଇ ଯେଉଁ ଉପନିବେଶୀ ଅଞ୍ଚଳ ଥିଲା, ସେଠାରେ ଅନ୍ୟ ଦେଶ ଅଧିବାସୀମାନେ ରହୁଥିଲେ, କିନ୍ତୁ ତାଙ୍କ ଭିତରୁ ଇଂରେଜମାନଙ୍କର ଅଧିବାସୀ ସଂଖ୍ୟା ଅଧିକ ଥିଲା। ଏହିପରି ଭାବରେ ଧୀରେ ଧୀରେ ଉପନିବେଶ ଗୁଡ଼ିକରେ ଇଂରେଜମାନେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ, ମାନେ ନିଜର ପାୱାର ବଢ଼ାଇବାକୁ ଲାଗିଲେ। ଇଂଲଣ୍ଡ ସରକାରରୁ ଏଇ ଉପନିବେଶ ଯେଉଁ ଲୋକମାନେ ରହୁଥିଲେ ଇଂଲଣ୍ଡ ମାନେ, ସେଟା ଇଂରେଜ ସରକାରଙ୍କ ଠାରୁ ଅନୁମତି ଆଣିଲେ, ଆଣି ସେଠାରେ ପରମାନେଣ୍ଟ ବସତି ସ୍ଥାପନ କଲେ ଆଉ ଇଂଲଣ୍ଡକୁ ମାତୃଦେଶ ବୋଲି ନାମ ଦେଲେ ଓ ଉପନିବେଶ ଗୁଡ଼ିକୁ ତାର କନ୍ୟା ରୂପେ ଗ୍ରହଣ କରୁଥିଲେ। ମାନେ କ'ଣ କଲେ? ଇଂଲଣ୍ଡ ହେଉଛି ମାତୃଦେଶ, ଯୋଉଟାରେ ତାଙ୍କର ସବୁ ଉପନିବେଶ ଚାଲିଛି, ଯେମିତି ଆମେରିକା, ଭାରତ, ସେଗୁଡ଼ା ସବୁ କ'ଣ ଦେଲେ? ସେମାନଙ୍କର କନ୍ୟା ଦେଶ ରୂପେ ଗ୍ରହଣ କରିଥିଲେ। ଉପନିବେଶ ଗୁଡ଼ିକ ଇଂଲଣ୍ଡ ପାର୍ଲାମେଣ୍ଟର ଆଇନ ଅନୁସାରେ ପରିଚାଳିତ ହେଉଥିଲା। ତେଣୁ ଉପନିବେଶ ଗୁଡ଼ିକ କ'ଣ ହେଉଥିଲା? ଇଂଲଣ୍ଡର ଆଇନ ଅନୁସାରେ ପରିଚାଳିତ ହେଉଥିଲା। ଇଂଲଣ୍ଡ ଏହି ଉପନିବେଶ ଗୁଡ଼ିକର ସାର୍ବଭୌମ ଶାସକ ଥିଲା। ତେଣୁ ଏହି ଉପନିବେଶ ଗୁଡ଼ିକର ସାର୍ବଭୌମ ଶାସକ କ'ଣ ଥିଲା? ଇଂଲଣ୍ଡର ଯେଉଁ ସରକାର ଥିଲା, ସେମାନେ ଶାସକ ଥିଲେ। ଇଂଲଣ୍ଡ ଓ ଆମେରିକା ମଧ୍ୟରେ ଆଟଲାଣ୍ଟିକ ମହାସାଗର ଯୋଗୁଁ ଉଭୟ ଦେଶ ମଧ୍ୟରେ ଗମନାଗମନ ଯୋଗାଯୋଗ କଷ୍ଟକର ହେଉଥିଲା। ଇଂଲଣ୍ଡ ଓ ଆମେରିକା ମଧ୍ୟରେ କ'ଣ ରହିଥିଲା? ଆଟଲାଣ୍ଟିକ ମହାସାଗର। ତାହା ଯୋଗୁଁ ଉଭୟ ଦେଶ ମଧ୍ୟରେ ଯିବା ଆସିବା ଓ ଯୋଗାଯୋଗ କଷ୍ଟକର ହେଉଥିଲା। ତେଣୁ ଇଂରେଜ ସରକାର ଏହି ଉପନିବେଶ ଗୁଡ଼ିକର ସମସ୍ୟା ବୁଝିବାକୁ ଅସମର୍ଥ ହେଉଥିଲେ। ତେଣୁ ଇଂରେଜ ସରକାର ପୁରାପୁରି ଭାବେ ଏହି ଉପନିବେଶ ଗୁଡ଼ିକର ସମସ୍ୟା ବୁଝିବାକୁ ଅସମର୍ଥ ହେଲେ। କିନ୍ତୁ ନିଜର କ'ଣ ହେଲା? ଆର୍ଥିକ ସ୍ୱାର୍ଥ ପାଇଁ, ମାନେ ଅର୍ଥର ବଢ଼ାଇବା ପାଇଁ ଉପନିବେଶ ଗୁଡ଼ିକୁ ବିନିଯୋଗ କରୁଥିଲେ। ତେଣୁ ଉପନିବେଶ ଗୁଡ଼ିକ ଧୀରେ ଧୀରେ ସେମାନେ କ'ଣ କରିବେ, ନିଜ ଆର୍ଥିକ ସମସ୍ୟା ପାଇଁ ସେଠାରେ ଉପନିବେଶ ଗୁଡ଼ିକୁ ବିଭିନ୍ନ କାମରେ ଲଗାଉଥିଲେ। ସେମାନେ ଉପନିବେଶ ଗୁଡ଼ିକର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନଥିଲେ। ସେମାନେ କ'ଣ ହେଲା, ଉପନିବେଶର କିଛି ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନଥିଲେ। ଏହା ଫଳରେ କ'ଣ ହେଲା, ଉପନିବେଶ ଯେଉଁ ବାସୀମାନେ ରହୁଥିଲେ ତାଙ୍କ ମନରେ କ'ଣ ହେଲା, ଇଂରେଜ ସରକାର ପ୍ରତି ବିଦ୍ରୋହ ଆରମ୍ଭ ହେଲା ଆଉ ବିଦ୍ରୋହର ସୂତ୍ରପାତ ହେଲା। ତଥାପି ସେମାନେ ଯେହେତୁ ଇଂଲଣ୍ଡର ଲୋକ, ତେଣୁ ଇଂଲଣ୍ଡର ପ୍ରଭୁତ୍ୱକୁ ଗ୍ରହଣ କରୁଥିଲେ। ନିମ୍ନୋକ୍ତ କେତେ ଗୁଡ଼ିଏ କାରଣରୁ ଆମେରିକାର ସ୍ୱାଧୀନତା ସଂଗ୍ରାମ ହୋଇଥିଲା। ନିମ୍ନୋକ୍ତ କେତେ ଗୁଡ଼ିଏ କାରଣ ଯୋଗୁଁ ଆମେରିକାରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। କୋଉ କୋଉ କାରଣ? ପ୍ରଥମ କାରଣଟି ହେଉଛି ଉପନିବେଶ ଗୁଡ଼ିକରେ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି। ଉପନିବେଶ ଗୁଡ଼ିକରେ କ'ଣ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି ଜାଣିବା। ଆମେରିକା ଉପନିବେଶ ଗୁଡ଼ିକରେ ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତିରେ ବହୁ ଦୋଷ ତ୍ରୁଟି ଥିଲା। ଇଂରେଜମାନେ ଯେଉଁ ଶାସନ ପଦ୍ଧତି ପଢ଼ାଉଥିଲେ, ସେଥିରେ ବହୁ ଦୋଷ ତ୍ରୁଟି ଥିଲା। କ'ଣ ଦୋଷ ତ୍ରୁଟି ଥିଲା? ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ। ମାନେ ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ରହୁଥିଲେ ଓ ଜଣେ ଗଭର୍ଣ୍ଣର ରହୁଥିଲା। ଏହା ଏକ ପ୍ରତିନିଧିମୂଳକ ଶାସକ ସଂସ୍ଥା ଦ୍ୱାରା ଶାସିତ ହେଉଥିଲା। ମାନେ ଏଇଟା ପ୍ରତିନିଧି ଭଳିଆ ସେମାନେ ଆସି ଏଠାରେ ରହି ଶାସନ କରୁଥିଲେ। ଗଭର୍ଣ୍ଣର ଇଂଲଣ୍ଡ ରାଜାଙ୍କ ପ୍ରତିନିଧି ରୂପେ ଅବସ୍ଥାପିତ ହେଉଥିଲେ। ଯେଉଁ ଉପନିବେଶ ଜଣେ ଜଣେ ଗଭର୍ଣ୍ଣର ଥିଲେ, ସେ କାହାଙ୍କ ପ୍ରତିନିଧି ଭାବେ ଉପସ୍ଥାପିତ ହେଉଥିଲେ? ଇଂଲଣ୍ଡର ରାଜାଙ୍କ ପ୍ରତିନିଧି ଭାବରେ ଅବସ୍ଥାପିତ ହେଉଥିଲେ। ତାଙ୍କର ବେତନ ଉପନିବେଶ ରାଜକୋଷରୁ ଦିଆଯାଉଥିଲା। ତାଙ୍କ ଯେଉଁ ବେତନ, ତାଙ୍କ ଦରମା ଉପନିବେଶର ଯେଉଁ ରାଜକୋଷ ଥିଲା ସେଥିରୁ ଦିଆଯାଉଥିଲା। ଏହାକୁ ଉପନିବେଶର ପ୍ରତିନିଧି ସଭା ମଞ୍ଜୁର କରୁଥିଲେ। ତେଣୁ ଏଇ ଦରମାକୁ କିଏ ମଞ୍ଜୁର କରୁଥିଲେ? ଉପନିବେଶର ଯେଉଁ ପ୍ରତିନିଧି ସଭା ଅଛି, ସେଗୁଡ଼ିକୁ ମଞ୍ଜୁର କରୁଥିଲେ। ପ୍ରତିନିଧି ସଭାର ସଭ୍ୟମାନେ ଉପନିବେଶର ଅଧିବାସୀମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ପ୍ରତିନିଧିର ସଭାର ସଭ୍ୟମାନେ କାହା ଦ୍ୱାରା ନିର୍ବାଚିତ ହେଉଥିଲେ? ଯେଉଁ ଉପନିବେଶ ରହୁଥିଲା, ତାର ଯେଉଁ ଅଧିବାସୀମାନେ ଯେଉଁ ରହୁଥିଲେ, ଯେଉଁ ସ୍ଥାୟୀ ବାସିନ୍ଦା ଇଂଲଣ୍ଡରେ ଥିଲେ, ସେମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ଏହି ପ୍ରତିନିଧି ସଭା କ'ଣ କରୁଥିଲେ? କର ଆଦାୟ କରୁଥିଲେ, ଆଇନ ପ୍ରଣୟନ ଓ ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ଏହାର ସ୍ୱାଧୀନତା ନଥିଲା। ସେ ପ୍ରତିନିଧି ସଭା ମାନେ ସମସ୍ତ କାମ କରୁଥିଲେ, କର ଆଦାୟ କରୁଥିଲେ, ଆଇନ ପ୍ରଣୟନ କରୁଥିଲେ, କିନ୍ତୁ ବହୁ ଦାୟିତ୍ୱ କାମ କରୁଥିଲେ, କିନ୍ତୁ ତାଙ୍କର କୌଣସି ସ୍ୱାଧୀନ ନଥିଲା। ସ୍ୱାଧୀନ ଭାବରେ କୌଣସି ଆଇନର ପ୍ରୟୋଗ ପ୍ରଣୟନ କରି ପ୍ରୟୋଗ କରିବାର କ୍ଷମତା ନଥିଲା। ତେଣୁ କ'ଣ ହେଉଥିଲା, ସେମାନେ ଲୋକ ଦ୍ୱାରା ନିର୍ବାଚିତ ହେଇ ଲୋକଙ୍କ ପାଇଁ କାମ କରୁଥିଲେ ସତ, କିନ୍ତୁ ଲୋକଙ୍କ ଭଲ ପାଇଁ ଯଦି ସେମାନେ କିଛି ନିଜେ ଆଇନ ପ୍ରଣୟନ କରିବେ, ତାହା କରିବାର କ୍ଷମତା ତାଙ୍କ ପାଖରେ ନଥିଲା। ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ଉପନିବେଶ ଗୁଡ଼ିକୁ ଉପେକ୍ଷା କରୁଥିଲେ। ଉପନିବେଶ ଯେଉଁ ଗଭର୍ଣ୍ଣର ଥିଲେ, ସେ ଇଂଲଣ୍ଡର ସ୍ୱାର୍ଥକୁ ଦେଖିକି ଉପନିବେଶ ଗୁଡ଼ିକୁ ଉପେକ୍ଷା କରୁଥିଲେ। ଫଳରେ ଗଭର୍ଣ୍ଣର ଓ ପ୍ରତିନିଧି ସଂସ୍ଥା ମଧ୍ୟରେ ମତ ପାର୍ଥକ୍ୟ ହୋଇ ବିବାଦ ଦେଖାଗଲା। ଯେତେବେଳେ ଗଭର୍ଣ୍ଣର ନିଜ ସ୍ୱାର୍ଥ ଦେଖିଲେ, ମାନେ ଇଂଲଣ୍ଡର ସ୍ୱାର୍ଥ ଦେଖିଲେ, ଉପନିବେଶର ଯେଉଁ ପ୍ରତିନିଧି ସଭା ଥିଲେ ସେମାନେ ଉପନିବେଶ ପ୍ରତି ସ୍ୱାର୍ଥରେ ଦେଖିଲେ। ଦି ଜଣଙ୍କ ଭିତରେ ଧୀରେ ଧୀରେ କ'ଣ ହେଲା? ମତ ପାର୍ଥକ୍ୟ ହେଲା। ଫଳରେ ତାଙ୍କ ଭିତରେ କ'ଣ ବିବାଦ ସୃଷ୍ଟି ହେଲା। ତେଣୁ ଉପନିବେଶର ଅଧିବାସୀମାନେ ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆଗଭର ହେଲେ। ତେଣୁ ଉପନିବେଶ ଯେଉଁ ଅଧିବାସୀମାନେ ଥିଲେ, ସେମାନେ ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆଗଭର ହେଲେ। ନେକ୍ସଟ, ଆମେରିକାରେ କାହିଁ ସ୍ୱାଧୀନତା ସଂଗ୍ରାମ ହୋଇଥିଲା? ନେକ୍ସଟ ପଏଣ୍ଟ, ଏକଚାଟିଆ ବାଣିଜ୍ୟ ନୀତି। ଏକଚାଟିଆ ବାଣିଜ୍ୟ ନୀତି କ'ଣ ଥିଲା? ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଉପନିବେଶ ଗୁଡ଼ିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ହୋଇଥିଲା। ତେଣୁ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଉପନିବେଶ ଗୁଡ଼ିକ ଯେଉଁ ବାଣିଜ୍ୟ ନୀତି ପ୍ରଚଳନ କରାଯାଇଥିଲା, ତାହା କ'ଣ ହେଇଥିଲା? ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ହୋଇଥିଲା। କ'ଣ ଏଇ ବାଣିଜ୍ୟ ନୀତି ଥିଲା? ଉକ୍ତ ନୀତିରେ ବ୍ୟବସ୍ଥା ହେଇଥିଲା ଯେ ଇଂଲଣ୍ଡରୁ ଯେଉଁ ସବୁ ପଦାର୍ଥ ଉତ୍ପାଦିତ ହେଉନଥିଲା, ତାହା ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ଇଂଲଣ୍ଡରେ ଯେଉଁ ପଦାର୍ଥ ଉତ୍ପାଦିତ ହେଉନାହିଁ, ତାହାକୁ ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ଇଂଲଣ୍ଡ ଜାହାଜ ବ୍ୟତୀତ ଅନ୍ୟ ଦେଶ ଜାହାଜରେ ମାଲପତ୍ର ନେବା ଆଣିବା ହୋଇପାରିବ ନାହିଁ। ତେଣୁ ଇଂଲଣ୍ଡ ଜାହାଜ ବ୍ୟତୀତ ଅନ୍ୟ ଦେଶର ଜାହାଜରେ ମାଲପତ୍ର ନେବା ଆଣିବା ହୋଇପାରିବ ନାହିଁ। ଉପନିବେଶକାରୀମାନେ ତମାଖୁ, କପା, ଚିନି ପ୍ରଭୃତି ଦ୍ରବ୍ୟ ଇଂଲଣ୍ଡ ବ୍ୟତୀତ ଅନ୍ୟ ଦେଶକୁ ରପ୍ତାନି କରିପାରିବେ ନାହିଁ। ଯେଉଁ ଉପନିବେଶକାରୀମାନେ ଯେଉଁ ଥିଲା, ତମାଖୁ, କପା ଓ ଚିନି ଦ୍ରବ୍ୟ ଇଂଲଣ୍ଡ ଛଡ଼ା ଆଉ କୌଣସି ଦେଶକୁ ସେମାନେ ପଠାଇ ପାରିବେନି। ଖାଲି ଇଂଲଣ୍ଡକୁ ସେମାନେ ପଠାଇ ପାରିବେ, ପୁଣି କୋଉଥିରେ? ଇଂଲଣ୍ଡ ଜାହାଜରେ। ଇଂଲଣ୍ଡର ଲୌହ ଓ କାର୍ପା ଶିଳ୍ପ ବ୍ୟତୀତ ଅନ୍ୟ ଦେଶ ଶିଳ୍ପ ଗୁଡ଼ିକ ଉପନିବେଶ ସ୍ଥାପନ କରାଯାଇପାରିବ ନାହିଁ। ଇଂଲଣ୍ଡର ଲୌହ ଓ କାର୍ପା ଶିଳ୍ପ ବ୍ୟତୀତ ଅନ୍ୟ ଦେଶ ଯଦି କୌଣସି ଶିଳ୍ପ ଉପନିବେଶ ସ୍ଥାପନ କରିବା ପାଇଁ ଚାହୁଁଥିବ, ସେଗୁଡ଼ିକ ଉପନିବେଶ ସ୍ଥାପନ କରାଯାଇପାରିବ ନାହିଁ। ଉପନିବେଶର ଆର୍ଥିକ ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ ନିଜର ଲାଭ ବଢ଼ାଇବା ପାଇଁ ଆଇନମାନ ପ୍ରଣୟନ ହେଲା। ଉପନିବେଶର କୌଣସି ସ୍ୱାର୍ଥ ନ ଦେଖି ନିଜ ଦେଶ ମାନେ ଇଂଲଣ୍ଡର ଆର୍ଥିକ ବିକାଶ ପାଇଁ ସେମାନେ ବିଭିନ୍ନ ଆଇନ ଚଳାଇଲେ। ଫଳରେ ଉପନିବେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଲା। ଫଳରେ ସେମିତି ଲୋକମାନେ ଧୀରେ ଧୀରେ ତାକୁ ବିରୋଧ କରିବାକୁ ଲାଗିଲେ। ଏଇ ପାର୍ଟରେ ଆମେ ଏତିକି ଯାଏଁ ପଢ଼ିବା। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ ଷ୍ଟାମ୍ପ ଆଇନ ପ୍ରଣୟନ ପାଖରୁ ପଢ଼ିବା। ଯଦି କୌଣସି ପିଲାଙ୍କୁ ଏଇ ଭିଡ଼ିଓରେ ଡାଉଟ୍ ହେଇଯାଉଛି, ମୋତେ କମେଣ୍ଟରେ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତା ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।